ବିଜେଡିର ଇତିହାସ ଶେଷ, ପୁରୀରେ କହିଲେ ଆସାମ ମୁଖ୍ୟମନ୍ତ୍ରୀ। ବିଜେପି ଚାହୁଁନି ଭାଙ୍ଗିଯାଉ ବିଜେଡି, ଜୟନାରାୟଣ ରଖିଲେ ମତ। ଯୁକ୍ତି ବାଢ଼ିଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଅଛୁ ଏକାଠି। କିଏ କହୁଛି ସତ ଆଉ କିଏ କହୁଛି ମିଛ, କହିବ ସମୟ। ନୂଆବର୍ଷରେ ରାଜ୍ୟ ବିଜେପିର ନୂଆ ସଭାପତି, ସସ୍ପେନ୍ସ ଦୂର କଲେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଆରମ୍ଭ ହୋଇଛି ରାଜ୍ୟରେ ସାଂଗଠନିକ ପ୍ରକ୍ରିୟା। ଜିଲ୍ଲା ସଭାପତି ନିଯୁକ୍ତ ପରେ ରାଜ୍ୟ ସଭାପତି ହେବ ଚୟନ। ଗୃହରକ୍ଷୀ ନିଯୁକ୍ତି କଟକଣା ହଟାଇଲେ ରାଜ୍ୟ ସରକାର। ଗୃହରକ୍ଷୀ ପଦବୀ ବୃଦ୍ଧି ଲାଗି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 5000 ନିଯୁକ୍ତ ହେବେ ନୂଆ ଗୃହରକ୍ଷୀ। ବହୁ ବେକାରୀ ପିଲା ହୋଇପାରିବେ ରୋଜଗାରକ୍ଷମ। ବନକ ଲାଗି 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ମନ୍ଦିରରେ ପଡ଼ିବ ପହଡ଼। ଗୁପ୍ତ ସେବା ଲାଗି ନିଆଯାଇଛି ନିଷ୍ପତ୍ତି, କହିଲେ ଦତ୍ତ ମହାପାତ୍ର ସେବକ। ମହାସ୍ନାନ ପରେ ଖୋଲାଯିବ ପହୁଡ଼, ଭକ୍ତ କରିବେ ଦିଅଁ ଦର୍ଶନ। ଭୁଲ ମାଗିଲେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ନବରଙ୍ଗପୁର ସଭାରେ ଆହେ ଦୟାମୟ ଗୀତକୁ କରିଥିଲେ କଦର୍ଥ। ସବୁଆଡୁ ଚାପ ପଡ଼ିବା ପରେ କ୍ଷମା ମାଗିଛନ୍ତି ବିଜେଡି ନେତା। ମଣ୍ଡେଇରେ ମନୋହର କହିଥିବା କଥାରେ ଭୁଲ ମାଗିବେ କେବେ? କେନ୍ଦ୍ରର ମୋଦି କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏକ ଦେଶ ଏକ ନିର୍ବାଚନକୁ କ୍ୟାବିନେଟରେ ମୋହର। ଆସନ୍ତା ସପ୍ତାହରେ ସଂସଦରେ ଆସିପାରେ ଏନେଇ ବିଧେୟକ। 18,626 ପୃଷ୍ଠାର ରିପୋର୍ଟ ଦେଇଥିଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦାରିଙ୍ଗବାଡ଼ିରେ ଦେଖାଯାଇଛି ଘନ କୁହୁଡ଼ି। ଓଡ଼ିଶା ମଧ୍ୟକୁ ପ୍ରବାହିତ ହେଉଛି ଶୁଷ୍କ ବାୟୁ। 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଶୀତ। 13 ଜିଲ୍ଲାରେ ତାପମାତ୍ରା ରହିଛି 15 ଡିଗ୍ରୀ ତଳେ।